ଜୟପୁର ନିକଟ ବାରିଣୀପୁର ପ୍ରକଳ୍ପ ହାଇସ୍କୁଲରେ ଲୋମହର୍ଷଣକାରୀ ହତ୍ୟାକାଣ୍ଡ। ଜଣେ ଛାତ୍ରଙ୍କୁ ସ୍କୁଲ ବାହାରକୁ ଡାକି ଛୁରୀ ଭୁସି ହତ୍ୟା କରାଯାଇଥିବାର ଅଭିଯୋଗ ହୋଇଛି। ମୃତ ଛାତ୍ର ହେଲେ ଦଶମ ଶ୍ରେଣୀର ମହେଶ ବାଗ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଥିବା ସୂଚନା ମିଳିଛି।
ପିଲାମାନେ ଥିଲେ କି ଝଗଡ଼ା ହେଲେ କି ମୁଇଁ ଜାଣିନାହିଁ, ତାଙ୍କେ ଡାଇରେକ୍ଟ ଯାଇକିନା ଛୁରୀ ଧରିକି ଘୁଷି ଦେଇଛନ୍ତି। ଘୁଷିଛି ବୋଲେ ସେ ରାଜକୁମାରର ପୁଅ ନା, କିଛି ଗଣ୍ଡଗୋଳ ନାହିଁ। ଆମର ପିଲା କାର ସାଙ୍ଗେ ଲାଗବ ବି ନାହିଁ।
ମହେଶଙ୍କୁ ହତ୍ୟା ପରେ ଅଞ୍ଚଳରେ ଉତ୍ତେଜନା ସହିତ ଶୋକର ଛାୟା ଖେଳିଯାଇଛି। ମୃତକଙ୍କ ପରିବାର ଏବଂ ସ୍ଥାନୀୟ ଲୋକେ ଅଭିଯୁକ୍ତଙ୍କ ତୁରନ୍ତ ଗିରଫ ଦାବିରେ ଜାତୀୟ ରାଜପଥ 26 ଅବରୋଧ କରିଥିଲେ। ଅଭିଯୁକ୍ତ ଦୁଇ ଜଣ ଫେରାର ଥିବାବେଳେ ସେମାନଙ୍କୁ ଧରିବା ପାଇଁ ପୋଲିସ ତଲାସି ଜୋରଦାର କରିଛି। ଏ ଘଟଣା ପରେ ସ୍କୁଲରେ ଛାତ୍ରଛାତ୍ରୀଙ୍କର ସୁରକ୍ଷା ବ୍ୟବସ୍ଥା ଏବଂ କର୍ତ୍ତୃପକ୍ଷଙ୍କ ଦାୟିତ୍ୱକୁ ନେଇ ବିଭିନ୍ନ ମହଲରେ ପ୍ରଶ୍ନ ଉଠିଛି।
ପ୍ରାୟ ମୁଁ ଭାବୁଛି ସମ୍ଭବତଃ ତାଙ୍କ ଭିତରେ କିଛି ଶତ୍ରୁତା ଥିବ, କାରଣ କ୍ଲାସମେଟ ମଧ୍ୟ ସେମାନେ ନୁହନ୍ତି। ଇଏ ହଉଛି ଜୁନିୟର ପିଲା ଯିଏ କାଜୁଆଲିଟି ହେଇଛି, ଆଉ ସେ ହଉଛି ଯିଏ ତାକୁ ଆଟାକ୍ କରିଛି। ଯେ ପିଲା ମୁଁ ଶୁଣୁଛୁ ତା ନାଁଟା ବର୍ତ୍ତମାନ ସୁଦ୍ଧା ମୁଁ କନଫର୍ମ ହେଇକି କରୁଛନ୍ତି ଯାହା ଶୁଣିବା କଥା, କିନ୍ତୁ ସେ ହଉଛି ସିନିୟର ପିଲା, ମାନେ ଆଉଟସାଇଡ ସେ ପାସ୍ ଆଉଟ ପିଲା।
ଭୁବନେଶ୍ୱର ଗ୍ୟାରେଜ ଛକରେ ପାନ ଦୋକାନୀଙ୍କୁ ହତ୍ୟା। ଗାୟତ୍ରୀ ବସ୍ତି ନିକଟରେ ଧାରୁଆ ଅସ୍ତ୍ରରେ ମୁଣ୍ଡକୁ ହାଣି ହତ୍ୟା କରାଯାଇଛି। ମୃତ ଯୁବକ ଶିଶୁପାଳ ଅଞ୍ଚଳର ଜିତୁ କାଣ୍ଡି ବୋଲି ଜଣାପଡ଼ିଛି। ତେବେ ଗତ ରାତିରେ ଜିତୁ କାଣ୍ଡି ଚାରି ଜଣଙ୍କର ସହିତ ମଦ୍ୟପାନ କରୁଥିଲେ। ପରେ ଏ ଘଟଣା ଘଟିଥିବା କୁହାଯାଉଛି। ହତ୍ୟାର କାରଣ ସ୍ପଷ୍ଟ ହୋଇନାହିଁ। ଅନ୍ୟପଟେ ତିନି ଜଣଙ୍କୁ ଅଟକ ରଖି ଲିଙ୍ଗରାଜ ଥାନା ପୋଲିସ ତଦନ୍ତ କରୁଛି। ରାୟଗଡ଼ା ଜିଲ୍ଲା ବିଷମକଟକ ହାଇସ୍କୁଲରେ ନବମ ଓ ଦଶମ ଶ୍ରେଣୀ ଛାତ୍ରଙ୍କ ମଧ୍ୟରେ ତୁମୁଳ କାଣ୍ଡ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହଷ୍ଟେଲ ଛାତ୍ରଙ୍କୁ ଅଣଛାତ୍ରଙ୍କର ଆକ୍ରମଣ ଅଭିଯୋଗ ହୋଇଛି। 6 ଜଣ ଛାତ୍ରଙ୍କୁ ସ୍କୁଲ ଭିତରେ ଏବଂ ବାହାରେ ନିର୍ଦ୍ଦମ ମାଡ଼ ମାରିଥିବାର ସୂଚନା ମିଳିଛି। କିଛି ଛାତ୍ରଙ୍କର ମୁଣ୍ଡ ଫାଟିଥିବା ବେଳେ ସମସ୍ତଙ୍କୁ ଚିକିତ୍ସା ପରେ ଘରକୁ ପଠାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। କାମାକ୍ଷାନଗର ଥାନା ଭାଗୀରଥିପୁର ଗାଁରେ ଯୁବକଙ୍କର ସନ୍ଦେହଜନକ ମୃତ୍ୟୁ। ମୃତ ଯୁବକ ଜଣକ ସେହି ଗାଁର ବିକାଶ ଦେହୁରୀ ବୋଲି ଜଣାପଡ଼ିଛି। ବିକାଶ ଗତକାଲି ରାତିରେ ଖାଇସାରି ଘରେ ଶୋଇଥିଲେ। ଆଜି ସକାଳୁ ଘର ଲୋକେ ବିକାଶ ଉଠି ନଥିବା ଦେଖି ତାଙ୍କୁ ଉଠାଇଥିଲେ, ମାତ୍ର ସେତେବେଳକୁ ତାଙ୍କର ମୃତ୍ୟୁ ହୋଇସାରିଥିଲା। ତେବେ କେଉଁ କାରଣରୁ ବିକାଶଙ୍କର ମୃତ୍ୟୁ ହୋଇଛି ତାହା ସ୍ପଷ୍ଟ ହୋଇନାହିଁ।
ଟ୍ରାକ୍ଟର ଯୋଉ ଭାଟି ମାରିବ, ତାକୁ କହିଲେ ତ ଉଠିଲେ ଫାଟିଯିବ ବୋଲି। ଯୋଉ ତା ସ୍ତ୍ରୀ ଉଠିଲା, ଉଠିଲାନି। ଆଉ ମୁଁ ମୋ ସ୍ତ୍ରୀ ଡାକିଲା ତାକୁ, ଆଉ ମା ଆସ, ତମ ପୁଅ କଣ ଉଠୁନି? ମୁଁ କହିଲି ଯା ଦେଖିବୁ। ଦେଖିଲା ଆଉ ପୁରା ହାଡ଼େ ମୁଁ ଦେଖିଲି ଯେ ଉଠିଲେ ଯେତେ ହଲଉଛି ଉଠୁନି ସେ କି ଶୁଣୁନି। ମୁଁ ଯେତେବେଳେ ଚାମୁଡ଼ି ଦିଏ, ମୁଁ ଉଠୁନି କଣ ପାଇଁ, ଭଲ ନା ଭଲ ତାକୁ ଦେଖିଲି ତା ଦି ମୁଣ୍ଡ କାକର ପଡ଼ିଯାଇଛି ପୁରା, କାକର ପଡ଼ି ନା ତା ଦିଟା ହାଡ଼ ହେଇଯାଇଛି ପୁରା।
କଲବଲ କରୁଛି ହୀରାକୁଦ ଡ୍ୟାମର ବନ୍ୟା ଜଳ। ହୀରାକୁଦର ପାଣି ପଶି ସାତକୋଶିଆ ଅଭୟାରଣ୍ୟ ଟିକରପଡ଼ା ପଞ୍ଚାୟତର ଚାରୋଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ରାସ୍ତା ଉପରେ 4 ଫୁଟ ଉଚ୍ଚରେ ପାଣି ପ୍ରବାହିତ ହେବା ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଟିକରପଡ଼ା ପଞ୍ଚାୟତର ଗାଁ ଲୋକେ 4 ଦିନ ହେବ ଅନ୍ଧାରରେ ଅଛନ୍ତି।
ତିନିଟା ଗାଁ ଟିକରପଡ଼ା ଗ୍ରାମ ପଞ୍ଚାୟତର, ଆଉ ତିନିଟା ଗୋଟେ ଗୋଟେ ୱାର୍ଡ, ତିନିଟା ୱାର୍ଡ। ଏଠି ଦେଖୁଛି ମୋ ଆଖି ଆଗରେ ଆଜି ଆସିକି ଏଠି ପାଣି କେମିତି ଭରିପୁର ରହିଛି। ଖାଲି ଲୋକଙ୍କର ଘର ଗୁଡ଼ାକ ବଞ୍ଚି ଯାଇଛି, ଉଚ୍ଚା ଜାଗାରେ ଘର ସେମାନେ ତିଆରି କରିଥିବାରୁ। ଆଉ ବିଲବାଡ଼ି ଏ ବର୍ଷ ତାଙ୍କର ଫସଲ ପ୍ରାୟ ବୁଡ଼ିକି ଅଛି, ତାଙ୍କର ନଷ୍ଟ ହେଇଛି ଏଇଟା।
ଭୁବନେଶ୍ୱର ଶୈଳଶ୍ରୀ ବିହାରରେ ଗ୍ୟାସ୍ ଲିକ୍। ତାରିଣୀ ମନ୍ଦିର ନିକଟରେ ଏଭଳି ଏକ ଘଟଣା ଘଟିଛି। ମନ୍ଦିରର ଉନ୍ନତିମୂଳକ କାମ ପାଇଁ ମାଟି ଖୋଳିବା ବେଳେ ପାଇପ୍ ଫାଟି ଯାଇଥିଲା। ଖବର ପାଇ ସ୍ଥାନୀୟ କର୍ପୋରେଟର ଏବଂ ଗେଲ୍ ଇଣ୍ଡିଆର ଇଞ୍ଜିନିୟରମାନେ ପହଞ୍ଚି ଗ୍ୟାସ୍ ଲିକ୍କୁ ନିୟନ୍ତ୍ରଣକୁ ଆଣିଥିଲେ। କମୋଡ ପାଇଖାନାରୁ ନେଉଳ ଉଦ୍ଧାର। ଭୁବନେଶ୍ୱର ଲିଙ୍ଗପୁର ଇନ୍ଦିରା ହାଉସିଂ କଲୋନୀ ଅଞ୍ଚଳରେ ଦୁଇ ମହଲା ଘର କମୋଡ ପାଇଖାନାରୁ ନେଉଳଟିକୁ ଉଦ୍ଧାର କରିଛି ସ୍ନେକ୍ ହେଲ୍ପଲାଇନ୍। ନେଉଳଟିକୁ ଉଦ୍ଧାର କରି ଅନ୍ୟତ୍ର ପ୍ରାକୃତିକ ଆବାସସ୍ଥଳୀରେ ଛାଡ଼ି ଦିଆଯାଇଛି। ବାସୁମତୀ ଚାଉଳ ଭିତରେ ଗଞ୍ଜେଇ। ଚାଉଳ ବୋଝେଇ ଟ୍ରକ୍ ଭିତରୁ ବିପୁଳ ପରିମାଣର ଗଞ୍ଜେଇ ଜବତ ହୋଇଛି। ଗଜପତିରୁ ଦିଲ୍ଲୀକୁ ଚାଲାଣ ବେଳେ ଭୁବନେଶ୍ୱର ଗଙ୍ଗପଡ଼ାଠାରେ ଏସ୍ଟିଏଫ୍ ଟ୍ରକ୍କୁ ଅଟକାଇ ଯାଞ୍ଚ କରିଥିଲା। ତେବେ ଟ୍ରକ୍ର ଡ୍ରାଇଭରକୁ ଅଟକ ରଖି ଏସ୍ଟିଏଫ୍ ପଚରାଉଚରା କରୁଛି। ଦୀର୍ଘ 68 ଦିନର ଅପେକ୍ଷାର ଅନ୍ତ ଘଟିଛି। ମାଛକୁଣ୍ଡ ଜଳବିଦ୍ୟୁତ୍ ପ୍ରକଳ୍ପରୁ ପୁଣି ଆରମ୍ଭ ହୋଇଛି ବିଦ୍ୟୁତ୍ ଉତ୍ପାଦନ। ଗତ ମେ 23 ତାରିଖରେ ଘଟିଥିବା ଅଗ୍ନିକାଣ୍ଡ ପରେ ଯୁଦ୍ଧକାଳୀନ ଭିତ୍ତିରେ ମରାମତି କାର୍ଯ୍ୟ ଚାଲିଥିଲା। ଆଜି ପ୍ରଥମ ପର୍ଯ୍ୟାୟରେ 1 ନମ୍ବର ଟର୍ବାଇନ୍ରୁ 70 ମେଗାୱାଟ ବିଦ୍ୟୁତ୍ ଉତ୍ପାଦନ ଆରମ୍ଭ ହୋଇଛି। ପୁଣି ରାଜ୍ୟରେ ଆଉ ଜଣେ ଦାଦନ ଶ୍ରମିକର ମୃତ୍ୟୁ। ଚେନ୍ନାଇରେ ବାରିପଦା ସହରର ପୂର୍ଣ୍ଣଚନ୍ଦ୍ରପୁର ସାହିର ଉମାକାନ୍ତ ଗୋଛାୟତଙ୍କର ମୃତ୍ୟୁ ହୋଇଛି। ଶ୍ରମିକ ଭାବରେ କାମ କରିବାକୁ ସେ ଗତ 24 ତାରିଖରେ ଚେନ୍ନାଇ ଯାଇଥିଲେ। ତେବେ କେଉଁ ପରିସ୍ଥିତିରେ ଉମାକାନ୍ତଙ୍କର ମୃତ୍ୟୁ ହେଲା ତାହା ସ୍ପଷ୍ଟ ହୋଇନାହିଁ।
ଅନ୍ୟପଟେ ଉମାକାନ୍ତଙ୍କର ମୃତଦେହ କେମିତି ଘରକୁ ଆସିବ ସେ ନେଇ ଚିନ୍ତାରେ ପରିବାର। ସ୍ୱାମୀର ମୃତଦେହ ଫେରାଇ ଆଣିବାକୁ ଉମାକାନ୍ତଙ୍କ ସ୍ତ୍ରୀ ଜିଲ୍ଲାପାଳଙ୍କୁ ଗୁହାରି କରିଛନ୍ତି। ସେପଟେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ଶ୍ରମ ଅଧିକାରୀ ଏବଂ ଜରୁରୀକାଳୀନ ଅଧିକାରୀ ଚେନ୍ନାଇ ପ୍ରଶାସନ ସହିତ ଯୋଗାଯୋଗ କରି ଶବ ଆଣିବାକୁ ବ୍ୟବସ୍ଥା କରାଯାଇଥିବା ଜଣାପଡ଼ିଛି।
କାମର ତଲାସରେ ଯାଇଥିଲେ, ଚେନ୍ନାଇକୁ ଯାଇଥିଲେ। ସେ ଗୋଟେ ଦୁର୍ଭାଗ୍ୟଜନକ ପରିସ୍ଥିତିରେ ଆଜି ସକାଳେ ତାଙ୍କ ଘରକୁ ଫୋନ୍ ଆସିଲା ଯେ ତାଙ୍କର ସେଠି ସେ ମୃତ୍ୟୁବରଣ କରିଛନ୍ତି ଏବଂ ସେଠିକାର ସରକାରୀ ହସ୍ପିଟାଲରେ ତାଙ୍କର ଶବକୁ ରଖାହେଇଛି। ଆଗେ ଆମର ତୁରନ୍ତ ପଦକ୍ଷେପ ହେଉଛି ତାଙ୍କ ଶବକୁ ଘରକୁ ଆଣିବା ପାଇଁ ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ତାଙ୍କୁ ଭେଟ କରିଥିଲୁ ଏବଂ ଜିଲ୍ଲାପାଳ ମଧ୍ୟ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇକି।
ପାନପୋଷ ଉପଜିଲ୍ଲାପାଳଙ୍କର ଅଫିସ ସାମ୍ନାରେ ସିପିଆଇଏମ୍ର ଗଣବିକ୍ଷୋଭ। 10 ଦଫା ଦାବି ନେଇ ଆନ୍ଦୋଳନ କଲା ସିପିଆଇଏମ୍ର ରାଉରକେଲା ଆଞ୍ଚଳିକ କମିଟି। ପୁରା ଦେଶରେ ଦରଦାମ ବୃଦ୍ଧି ଏବଂ ଏସ୍ଆଇଆର୍ ସଠିକ୍ ଲୋକଙ୍କର ନାଁ ସାମିଲ କରିବା, ପିଲାଙ୍କର ପାଠ୍ୟପୁସ୍ତକରେ ଭୁଲ ତଥ୍ୟ ଆଦି ବିଷୟକୁ ନେଇ ଆନ୍ଦୋଳନ କରାଯାଇଥିଲା। ସରକାର ଆଗକୁ ଗରିବ ଲୋକଙ୍କ ପ୍ରତି ଅନ୍ୟାୟ କଲେ ଆନ୍ଦୋଳନ ଜୋରଦାର ହେବ ବୋଲି ସିପିଆଇଏମ୍ ଚେତାବନୀ ଦେଇଛି।
ଯୋଉ ଦାବିରେ ରହିଛି ଯେ ଅତ୍ୟାବଶ୍ୟକ ଯୋଉ ଖାଦ୍ୟ ସାମଗ୍ରୀ, ସେ ଖାଦ୍ୟ ସାମଗ୍ରୀର ଦର ଅହେତୁକ ଭାବରେ ବଜାର ଦର ବଢିବାରେ ଲାଗିଛି। ସରକାର ନିୟନ୍ତ୍ରଣ କରୁନାହାନ୍ତି। ଆପଣଙ୍କର ସମସ୍ତ ଖାଦ୍ୟ ପଦାର୍ଥର ଦ୍ରବ୍ୟ ବଢିଛି। ପେଟ୍ରୋଲ ଡିଜେଲର ଦର କମୁନାହିଁ, ତଳକୁ ଯାଉନାହିଁ। ଗ୍ୟାସ ସିଲିଣ୍ଡର 1000 ଟଙ୍କା ପାଖାପାଖି ହେଇଛି। ସରକାର ଏ କଥାକୁ ଅଣଦେଖା କରୁଛି। ତେଣୁ ଆମେ ଦାବି କରୁଛୁ ସରକାର ତୁରନ୍ତ ଏ ଦିଗରେ ପଦକ୍ଷେପ ନେଉ।
ପ୍ରେସ୍ ପରିଚାଳନାରେ ବେଆଇନ ବାଲି ଚାଲାଣ। ମାଲକାନଗିରି ଜିଲ୍ଲା ବାଲିମେଳା ଅଞ୍ଚଳରୁ ବାଲି ବୋଝେଇ ଟ୍ରାକ୍ଟରକୁ ଜବତ କରିଛି ପୋଲିସ। ଚଢ଼ାଉ ବେଳେ ଧରାପଡ଼ିଥିବା ଟ୍ରାକ୍ଟର ଏବଂ ଟ୍ରଲିରେ କୌଣସି ପଞ୍ଜୀକରଣ ନମ୍ବର ନଥିବା ବେଳେ ବଡ଼ ଅକ୍ଷରରେ ଲେଖାଥିଲା ପ୍ରେସ୍। ଚୋରା ବାଲି ଚାଲାଣ ଅଭିଯୋଗରେ ଜଣେ ଯୁବକଙ୍କୁ ପୋଲିସ ଗିରଫ କରିବା ସହିତ ତଦନ୍ତ ଆରମ୍ଭ କରିଛି ପୋଲିସ। ସୁନ୍ଦରଗଡ଼ ତଲସରା ଥାନା ଅଞ୍ଚଳରେ ଦୀର୍ଘଦିନ ହେବ ଚାଲିଥିବା ଚୋରା ମଦ କାରବାର। ଏନେଇ ଅଭିଯୋଗ ପରେ ପୋଲିସ ଏବଂ ଅବକାରୀ ବିଭାଗ ରୁନିପାନି ଗାଁରେ ଚୋରା ମଦ ବେପାରୀଙ୍କର ଘରେ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ଘର ଭିତରୁ 2ଟି ଦେଶୀ ପିସ୍ତଲ ଏବଂ 3ଟି ଗୁଳି ଜବତ କରିଛି ପୋଲିସ। ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଦେବଗଡ଼ ଜିଲ୍ଲା ସୁନାମୁଣ୍ଡା ଗାଁରେ ଦେଶୀ ପିସ୍ତଲ ଧରି ଯୁବକଙ୍କର ଦାଦାଗିରି। ଘରେ ପଶି ପିସ୍ତଲ ଦେଖାଇ ହତ୍ୟା ଧମକ ଦେବା ଅଭିଯୋଗରେ ରୋହିତ ବେହେରାଙ୍କୁ ଗିରଫ କରିବା ସହିତ ତାଙ୍କ ନିକଟରୁ ପୋଲିସ ଗୋଟିଏ ଦେଶୀ ବନ୍ଧୁକ ଜବତ କରିଛି। ରୋହିତ ବିରୋଧରେ ବିଭିନ୍ନ ଥାନାରେ 8ଟି ଅପରାଧିକ ମାମଲା ରହିଥିବା ସୂଚନା ମିଳିଛି। ସେପଟେ ରୋହିତଙ୍କ ବନ୍ଧୁକ ବିକୁଥିବା ସୁନାମୁଣ୍ଡା ଗାଁର ଝୁନୁ କାରିକରଙ୍କର ଘରେ ଚଢ଼ାଉ କରି ପୋଲିସ ବନ୍ଧୁକ ପ୍ରସ୍ତୁତି ସାମଗ୍ରୀ ମଧ୍ୟ ଜବତ କରିଛି। ଫେରାର ଝୁନୁକୁ ଗିରଫ ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି।
ବନ୍ଧୁକ ଧରିକି, ମାନେ ଗୋଟେ ଦେଶୀ ବନ୍ଧୁକ ଧରିକିରି ଆସିକି ତାଙ୍କ ଘରେ ଝଗଡ଼ା କରୁছে, ତାଙ୍କର ସ୍ତ୍ରୀକି ଆଉ ଅନ୍ୟମାନଙ୍କୁ ବି ଝଗଡ଼ା କରୁଛେ, ମାରିଦେବାର ଲାଗି ଧମକ ଦେଉଛି। ତ ସେଥିରେ ଆମେ ଦେବଗଡ଼ ପୋଲିସ ଯାଇକି ତାକୁ ଆରେଷ୍ଟ କରିଥିଲେ। ଆଉ ତା ପାଖରୁ ଗୋଟେ ଦେଶୀ ବନ୍ଧୁକ ଜବତ କରାହେଇଥିଲା।
ଛତିଶଗଡ଼ର ପଖାଞ୍ଜୁରରେ ନକ୍ସଲଙ୍କର ବଡ଼ ଷଡ଼ଯନ୍ତ୍ରକୁ ବିଫଳ କଲେ ସୁରକ୍ଷା ବାହିନୀ। ଖାରକାଗାଁ ନିଲେଗୋଣ୍ଡି ଜଙ୍ଗଲରେ ସର୍ଚ୍ଚ ଅପରେସନ ବେଳେ ଡିଆର୍ଜି ଏବଂ ବମ୍ ନିଷ୍କ୍ରିୟକାରୀ ସ୍କ୍ୱାଡ୍ ମିଳିତ ଟିମ୍ 4ଟି ଟିଫିନ୍ ଆଇଇଡି ଉଦ୍ଧାର କରିଛନ୍ତି। କାଙ୍କେର ଅମାବେଡ଼ା ସୀମାନ୍ତ ଅଞ୍ଚଳରେ ଅପରେସନ ସଫଳ ହୋଇଛି। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକ ବନକାବିହାର ଗାଁରେ କୃଷି ବିଭାଗର ଚଢ଼ାଉ। କୀର୍ତ୍ତିଚନ୍ଦ୍ର ମେହେରଙ୍କର ଗୋଦାମରେ ବେଆଇନ ଭାବରେ ସାର ମହଜୁଦ ଅଭିଯୋଗ ପରେ ଚଢ଼ାଉ ହୋଇଛି। ଚଢ଼ାଉ ବେଳେ 200ରୁ ଅଧିକ ସାର ବସ୍ତା ଠାବ ହୋଇଛି। ସାରର କୌଣସି ବୈଧ କାଗଜପତ୍ର ମିଳିନଥିବା ବେଳେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଗୋଦାମକୁ ସିଲ୍ କରାଯାଇଛି।
ଯେନ୍ ଏବେ ଅଛୁ, ଏବେ ଜାଗାଟା ହଉଛି କୀର୍ତ୍ତିଚନ୍ଦ୍ର ମେହେରଙ୍କର, ଯେନ କି ସେ ସାର ରଖିଛନ୍। ପାଖାପାଖି ଆମର ୟୁରିଆ, ଡିଏପି, ଏମ୍ଓପି ମିଶିକରି 203 ବେଗ୍ ଟୋଟାଲ ଅଛେ ସେନ, ଯେନ୍ଟାକି ବିନା ଲାଇସେନ୍ସରେ ଆମେ ହେତେ ବେଗ୍ ରଖି ନା ପାରୁ। ତ ସେଥିର୍ଲାଗି ଆମେ ସେ ସାରଟାକେ ଏବେ ସିଜ୍ କରିଛୁ।
ଗଚ୍ଛିତ ସାରକୁ ସିଲ୍ କଲା ପ୍ରଶାସନ। ଆସିକା ବ୍ଲକ ଖଣ୍ଡଦେଉଳି ପଞ୍ଚାୟତର ଗୌଡ଼ଗୋଠ ଗାଁରେ ପ୍ରଶାସନ ଚଢ଼ାଉ କରିଥିଲା। ସେଠାରେ ଥିବା କୋଠ ଘରୁ 225 ୟୁରିଆ ପିଡ଼ିଆ ବସ୍ତା ମିଳିଥିଲା। ପରେ ଏହି ଘରକୁ ମଧ୍ୟ ସିଲ୍ କରାଯାଇଛି।